ଦେବନବ ଉନ୍ମାଦନା ଉନ୍ନତ କେଶରୀ ସମ, ଆସ ବୀର ସେନାପତି ତୁମେ ଏ ଜାତିର ଧର୍ମ। ବଜାଅ ସମର ବାଦ୍ୟ ଅସୀମ ଆକାଶ ଗିରି, ବାଜି ଉଠୁ ବୁକୁତବେ ଏ ଜାତିର ଗୌରବ ଶିରି। ଆଜି ପ୍ରଭୁ ଜଗନ୍ନାଥଙ୍କର ଏ ଶ୍ରୀକ୍ଷେତ୍ରରେ ଦୁଇ ଦଶନ୍ଧିର ଆଜି ପବିତ୍ର ଯାତ୍ରା। ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତୃଣମୂଳ ସ୍ତରରୁ ଆସିଥିବା ନେତୃମଣ୍ଡଳୀ, ମାନ୍ୟବର ବିଧାୟକ, ସାଂସଦ, ମାନ୍ୟବର ମନ୍ତ୍ରୀ, ସମସ୍ତ କର୍ମକର୍ତ୍ତାମାନେ। ଆମ ସମସ୍ତଙ୍କ ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଠିକ୍ ସେଇ ସମୟରେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ଓଡ଼ିଶାର ଜନସାଧାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଜୁବାବୁଙ୍କର ଆବର୍ତ୍ତମାନରେ। ଚ୍ୟାଲେଞ୍ଜ ମଧ୍ୟ ଯଥେଷ୍ଟ ଅଧିକ ଥିଲା, କିଭଳି ଭାବରେ ଏ କ୍ଷୁଧାମୁକ୍ତ ଓଡ଼ିଶାକୁ କିଭଳି ଭାବରେ କ୍ଷୁଧାମୁକ୍ତ କରିବି, ଗରିବ କିଭଳି ଭାବରେ ହଟେଇବି। ସଂକଳ୍ପ ନେଇ ସେଦିନ କାମ ଆରମ୍ଭ କରିଥିଲେ ଏ ପୁରୀ ଶ୍ରୀକ୍ଷେତ୍ରର ମାଟିରୁ। 20 ବର୍ଷର ଏ ଯାତ୍ରା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଯେତେବେଳେ ସଂକଳ୍ପ କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଠିକ୍ ସେହି ସମୟରେ ବହୁ ଲୋକାଭିମୁଖୀ ଯୋଜନା କରାଯାଇଛି ରାଜ୍ୟ ପାଇଁ, କିନ୍ତୁ ବାଧକ ସାଜିଛି କେନ୍ଦ୍ର ସରକାର। ଯେଉଁଭଳି ଭାବରେ କେନ୍ଦ୍ର ବିଚାର କରିଛି, ସେ ୟୁପିଏ ସରକାର ହଉ କିମ୍ବା ସେ ଏନଡିଏ ସରକାର ହଉ, କ୍ରମାଗତ ଭାବରେ ଓଡ଼ିଶା ସବୁବେଳେ କେନ୍ଦ୍ର ସରକାରଙ୍କର ଅବିଚାରର ଶିକାର ହେଇଛି। ଆମେ ଗୋଟିଏ ପ୍ରାନ୍ତୀୟ ଦଳ, ଆମେ ଗୋଟିଏ ଆଞ୍ଚଳିକ ଦଳ, ଆମର ଦାୟିତ୍ୱ ମଧ୍ୟ ଯଥେଷ୍ଟ ଅଧିକ। କିନ୍ତୁ କେନ୍ଦ୍ରରେ ଯେତେବେଳେ ନ୍ୟାସନାଲ ପାର୍ଟି ମାନେ ସବୁବେଳେ ଅବିଚାର କରିଛନ୍ତି, ସେ ମହାନଦୀ କଥା କୁହନ୍ତୁ, ସେ ପୋଲାଭରମ କଥା କୁହନ୍ତୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା କୁହାଯାଉ, ରେଳବାଇରେ ସ୍ୱତନ୍ତ୍ର ଅନୁଦାନ କଥା କୁହାଯାଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଅବିଚାରିତ ଭାବରେ ଶିକାର ହେଇଛି, କେନ୍ଦ୍ର ଅବିଚାରର ଶିକାର ହେଇଛି। କିନ୍ତୁ ଆଜି ସଂକଳ୍ପ ନେବାକୁ ପଡ଼ିବ। ଆଜି ସେଇ ପ୍ରବାଦ ପୁରୁଷଙ୍କର ଯୋଉ ସ୍ୱପ୍ନ ଥିଲା, ଅର୍ଦ୍ଧପତିତ ଓଡ଼ିଆ ଜାତିକି ମୁଁ ଉଠେଇବି, ଭାରତ ବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର ମହିଳାମାନେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶଙ୍ଖ କ୍ଷେତ୍ରରେ ଆଜି ଆମେ ସମସ୍ତେ ସଂକଳ୍ପ ନେବା, କିଭଳି ଭାବରେ ରାଜ୍ୟକୁ ଆଗକୁ ନେବା ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହେବ। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଭାରତ ବର୍ଷର ଯୋଉ ସରକାର କେନ୍ଦ୍ରରେ ଚାଲିଛି, ଯେଉଁଭଳି ଭାବରେ ଅବିଚାର କରିଛନ୍ତି ଓଡ଼ିଶା ପ୍ରତି, ତାର ଜବାବ ଦେବା ପାଇଁ ଆଜି ସମୟ ଆସିଛି। ଆଜି ସଂକଳ୍ପ ନେବାର ଦିନ। 20 ବର୍ଷର ଯୋଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଶାସନ, ତାକୁ କିଭଳି ଭାବରେ ଆଗକୁ ନିଆଯିବ। ଏବଂ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ପଞ୍ଚମ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏ ସଂକଳ୍ପ ଆଜି ଆମେ ନେଇକି ଯିବା। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ବିଜୁ ବାବୁ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।